ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ। ତେବେ ଆଜିଠାରୁ କାମରେ ଯୋଗ ଦେବା ପାଇଁ ସରକାର ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କ'ଣ କରିବେ ସୁଜାତା ପାଣ୍ଡିଆନ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। କ'ଣ କରିବେ ସୁଜାତା ପାଣ୍ଡିଆନ, ଛୁଟିରେ ରହିବେ ନା ଜଏନ୍ କରିବେ? ସୁଜାତାଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଆଉ 6 ମାସ ଛୁଟି ମାଗିଥିଲେ ସୁଜାତା। ମେ 31ରୁ ଆଜି ଯାଏଁ ଛୁଟିରେ ଥିଲେ। ଛୁଟି ବାତିଲ କରିବା ସହ କାମରେ ଯୋଗଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଆଜିଠାରୁ କାମରେ ଯୋଗଦେବା ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ। କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ଆଇଏଏସ୍ ସୁଜାତା ପାଣ୍ଡିଆନ ପୂର୍ବରୁ 6 ମାସ ଛୁଟିରେ ରହିଥିଲେ। ମେ 31 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଛୁଟିରେ ଥିଲେ। ତେବେ ଆଗାମୀ ସମୟରେ ବା ଆଜିଠାରୁ ତାଙ୍କ ଛୁଟି ଯେହେତୁ ଶେଷ ହେଉଛି, ତେବେ ସେ କ'ଣ କରିବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। କ'ଣ କରିବେ ସୁଜାତା ପାଣ୍ଡିଆନ, ଛୁଟିରେ ରହିବେ ନା ଜଏନ୍ କରିବେ? ସୁଜାତାଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ପୁରିଛି କଣ୍ଟ, ନିଷ୍ପତ୍ତି ନେବେ କ'ଣ ନା ନିଷ୍ପତ୍ତି ପଛରେ ଲୁଚିଛି ଆଉ ଗୋଟିଏ ନିଷ୍ପତ୍ତି? ବିଜେପି ସହ ସାଲିସ କରିଛନ୍ତି କି ସେ? ଦିଲ୍ଲୀ ସହ ଓଡ଼ିଶାରେ ବି ଅନେକ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଥିଲା। ତେବେ ସୁଜାତା କାର୍ତ୍ତିକେୟନଙ୍କର 26 ନଭେମ୍ବରରେ ଶେଷ ହୋଇସାରିଛି ଛୁଟି ଅବଧି। ଆଉ 6 ମାସ ଅଧିକ ଛୁଟି ପାଇଁ ମଧ୍ୟ ସେ ଆବେଦନ କରିଥିଲେ, କିନ୍ତୁ ଯାହାକୁ ଅନୁମତି ମିଳିନାହିଁ ଏବଂ ସେହି ଛୁଟି ଆବେଦନକୁ ଅନୁମତି ଦିଆଯାଇ ନଥିବା ମଧ୍ୟ ସୂଚନା ରହିଛି। ତାଙ୍କ ପାଖରେ ଏବେ କି ବାଟ ଅଛି ନା ପୂର୍ବରୁ ଯେଉଁଭଳି ଭାବରେ ପୂର୍ବ ସରକାର ରହିଥିଲା, ବିଜେଡି ସରକାର ସମୟରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ପରବର୍ତ୍ତୀ ସମୟରେ ଯେହେତୁ ଦୁଇ ଦୁଇଟି ସରକାରୀ ଅଫିସରକୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ଭୟ ଆଉ ନାହିଁ ତ? ସୁଜାତାଙ୍କ ଛୁଟି ବାତିଲ କରିସାରିଛନ୍ତି ରାଜ୍ୟ ସରକାର। ଏହା ସହିତ ବର୍ତ୍ତମାନ ଆଗାମୀ ପଦକ୍ଷେପ ତାଙ୍କର କ'ଣ ରହିବ ସେ ନେଇ ଚର୍ଚ୍ଚା ହେଉଛି। କ'ଣ କରିବେ ସୁଜାତା ପାଣ୍ଡିଆନ, ଛୁଟିରେ ରହିବେ ନା ଜଏନ୍ କରିବେ? ସୁଜାତାଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଆଉ 6 ମାସ ଛୁଟି ମାଗିଥିଲେ ସୁଜାତା। ମେ 31ରୁ ଆଜି ଯାଏଁ ଛୁଟିରେ ଥିଲେ। ଛୁଟି ବାତିଲ କରିବା ସହ କାମରେ ଯୋଗଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି। ଆଜିଠାରୁ କାମରେ ଯୋଗଦେବା ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ। କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ଆଇଏଏସ୍ ସୁଜାତା ପାଣ୍ଡିଆନ। କ'ଣ କରିବେ ସୁଜାତା ପାଣ୍ଡିଆନ, ଛୁଟିରେ ରହିବେ ନା ଜଏନ୍ କରିବେ? ସୁଜାତାଙ୍କ ଛୁଟି ବାତିଲ କରିଛନ୍ତି ସରକାର। ଆଉ 6 ମାସ ଛୁଟି ମାଗିଥିଲେ ସୁଜାତା। କ'ଣ କରିବେ ସୁଜାତା ପାଣ୍ଡିଆନ, ଛୁଟିରେ ରହିବେ ନା ଜଏନ୍ କରିବେ? ସୁଜାତାଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଆଉ 6 ମାସ ଛୁଟି ମାଗିଥିଲେ ସୁଜାତା ପାଣ୍ଡିଆନ। ଯେହେତୁ ପୂର୍ବ ସରକାର ସମୟରେ ଦେଖିବାକୁ ମିଳିଥିଲା ତାଙ୍କ ସ୍ୱାମୀଙ୍କର ବେଶ ଦବଦବା ରହିଥିଲା, ତେବେ ବର୍ତ୍ତମାନ ବିଜେଡି ସରକାର ଯିବା ପରେ ବା ବିଜେଡି ନିର୍ବାଚନ ହାରିବା ପରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ପୁରାପୁରି ଛୁଟିରେ ରହିଥିଲେ। 6 ମାସର ଛୁଟି ରହିଥିଲା ତାଙ୍କର। ସେ କଣ୍ଟ ସରିଯାଇଛି, ଏବେ ତାଙ୍କ ନିଷ୍ପତ୍ତି କ'ଣ ହେବ? କାରଣ ପୂର୍ବ ସରକାର ଥିବା ସମୟରେ ଯେଉଁଭଳି ଭାବରେ ଦୁର୍ନୀତି କରାଯାଇଥିଲା, ଏହାପରେ ଦୁଇଟି ସରକାରୀ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁରିଲା କଣ୍ଟ, ନିଷ୍ପତ୍ତି କ'ଣ?
ନା ନିଷ୍ପତ୍ତି ପଛରେ ଲୁଚିଛି ଆଉ ଗୋଟିଏ ନିଷ୍ପତ୍ତି? ବିଜେପି ସହ କରିଛନ୍ତି କି ସାଲିସ? ଦିଲ୍ଲୀ ସହ ଓଡ଼ିଶାରେ ବି କୁଆଡ଼େ ଆଲୋଚନା ହୋଇଛି। ସନ୍ନ୍ୟାସୀ ନେତା ଭୈରବ ପାଣ୍ଡିଆନଙ୍କ ପତ୍ନୀ ଆଇଏଏସ୍ ସୁଜାତା ପାଣ୍ଡିଆନଙ୍କ ଆଭିମୁଖ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କୁହାଯାଉଛି ସେ କୁଆଡ଼େ ଏବେ ଏ କୂଳର ହେବେନି କି ସେ କୂଳର ହେବେନି। ପ୍ରଶ୍ନ ଉଠୁଛି, ସରିଗଲା ଛୁଟି, ହେଲେ ହୋଇପାରିଲା ନାହିଁ କି ବୁଝାମଣା? ସ୍ୱାମୀ ତ ନିର୍ବାଚନ ପରେ ତାଙ୍କର ଦେଖା ମିଳୁନି, ହେଲେ ସୁଜାତାଙ୍କର କ'ଣ ହେବ? ଇଲେକ୍ସନ ପ୍ରଚାରରେ ହେଲିକପ୍ଟର ଧରି ରାଜ୍ୟସାରା ବୁଲୁଥିବା ତାଙ୍କ ସ୍ୱାମୀଙ୍କର ଏବେ ଆଉ ଦେଖା ମିଳୁନି। କୁହାଯାଉଛି ବିଜେଡିର ପରାଜୟ ପରେ ସେ କୁଆଡ଼େ ଛୁ ମାରିଛନ୍ତି। ଆଉ ଠିକ୍ ଏତିକି ବେଳେ ପଡ଼ିଛି ଧର୍ମପତ୍ନୀ ସୁଜାତା ପାଣ୍ଡିଆନଙ୍କ ପାଳି। ସେ ବି ବିଜେଡି ହାରିବା ବା ନିର୍ବାଚନ ବିଜେଡି ହାରିବା ପରେ ସମ୍ପୂର୍ଣ୍ଣ ଛୁଟିରେ ରହିଥିଲେ। ତାଙ୍କ ଉପରେ ଇସିଙ୍କ ଆକ୍ସନ ପରେ ଜୁନରୁ 6 ମାସିଆ ଛୁଟିରେ ରାଜ୍ୟ ବାହାରକୁ ଚାଲିଯାଇଥିଲେ। 26 ନଭେମ୍ବରରେ ତାଙ୍କର ଶେଷ ହୋଇଯାଇଛି ଛୁଟି ଅବଧି। ସେ ଆଉ ଛୁଟି ଆବେଦନ ମଧ୍ୟ କରିଥିଲେ, କିନ୍ତୁ ତାହାକୁ ଅନୁମୋଦନ ମିଳିନାହିଁ। ସଚିବାଳୟ ଆସିବେ ନା ସ୍ୱାମୀଙ୍କ ପରି ଗୋପନରେ ରହିବେ ସୁଜାତା, ଯାହାକୁ ନେଇ ଏବେ ଲୋକସଭା ଭବନର ପାୱାର କରିଡରଠୁ ଗହଳି ସବୁଠି ଆଲୋଚନା ହେଉଛି। ବିଶେଷ କରି ଏହା ଉପରେ ବିଜେଡିର କର୍ମୀ ଓ ନେତାଙ୍କର ରହିଛି ଆଖି। ସ୍ୱାମୀ ଆସି ଦଳର ସ୍ଥିତିକୁ ବେହାଲ କରିଦେଲେ, ତାହେଲେ ସ୍ତ୍ରୀ ଆସି ଏବେ କରିବେ କ'ଣ? 24 ବର୍ଷର ସରକାରକୁ ଶାସନ ଗାଦିରୁ ହଟାଇଥିବା ବାବୁ ଜଣକ କାରଣରୁ ଦଳର ବରିଷ୍ଠଠାରୁ କନିଷ୍ଠ ନେତା ଅଭିଯୋଗ ଆଣି ଏବେ ଦଳକୁ କରିଛନ୍ତି ବାଏ ବାଏ। ଏଭଳି ପରିସ୍ଥିତିରେ ସ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହିବ? ସ୍ୱାମୀଙ୍କ ଭଳି ଯଦି କିଛି ପଦକ୍ଷେପ ନେବେ, ତେବେ ଆଗକୁ ନିଜର ଭବିଷ୍ୟତ କ'ଣ ହେବ? କେବଳ ସେତିକି ନୁହେଁ, ଅଭିଯୋଗର ବି ଫର୍ଦ୍ଦ ରହିଛି ବେଶ୍ ଅଧିକ। କୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ରାଜ୍ୟରେ ଏବେ ବିଜେପି ସରକାର ରହିଛି, ତେଣୁ ନିଜ କ୍ଷମତାର ସ୍ଥିତିକୁ ନେଇ ସୁଜାତାଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। ଯେହେତୁ ପୂର୍ବରୁ ଦୁଇ ସରକାରୀ ବାବୁଙ୍କ ଉପରେ ଛାଟ ବାଜି ସାରିଛି, ତେଣୁ ଭୟ ତ ରହିବ। ପାଣ୍ଡିଆନ ଦମ୍ପତିଙ୍କୁ ଘାରିଛି ଭୟ। ସୁଜାତାଙ୍କ କ୍ଷେତ୍ରରେ ବିଜେପି ସରକାର ନେବେ ତ ସେଭଳି କିଛି ନିଷ୍ପତ୍ତି? କାହିଁକିନା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣି କାଠଗଡ଼ାରେ ଠିଆ କରିଥିଲା ବିଜେପି। ଅଫିସର ରହିବେ ନା ନେତା ବନିବେ ସୁଜାତା? କେଉଁଠି ହେବେ ଗ୍ରହଣଯୋଗ୍ୟ ମ୍ୟାଡାମ ପାଣ୍ଡିଆନ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ବିଜେଡିରେ ନା ସଚିବାଳୟରେ କିଏ ନେବ ଆପଣେଇ, କାହା ପାଖରେ ନିଜକୁ କରିବେ ଆଡଜଷ୍ଟ, ତାହା ଦେଖିବାକୁ ବାକି ରହିଛି। କଣ_କରିବେ_ସୁଜାତା_ପାଣ୍ଡିଆନ? ଛୁଟିରେ ରହିବେ ନା ଜଏନ୍ କରିବେ? ସୁଜାତାଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଆଉ 6 ମାସ ଛୁଟି ମାଗିଥିଲେ ସୁଜାତା। ମେ 31ରେ ଆଜି ଯାଏଁ ଛୁଟିରେ ଥିଲେ। ମେ 31 ଠାରୁ ଆଜି ପର୍ଯ୍ୟନ୍ତ 6 ମାସ ସେ ଛୁଟିରେ ରହିଥିବା ସୂଚନା ରହିଛି। ଛୁଟି ବାତିଲ କରିବା ସହ କାମରେ ଯୋଗଦେବା ପାଇଁ ବର୍ତ୍ତମାନ ଦିଆଯାଇଛି ନିର୍ଦ୍ଦେଶ। ଆଜିଠୁ କାମରେ ଯୋଗଦେବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ଆଇଏଏସ୍ ସୁଜାତା ପାଣ୍ଡିଆନ। ସୁଜାତା ପାଣ୍ଡିଆନଙ୍କ ଉପରେ ଅଟକି ରହିଛି ସମସ୍ତଙ୍କ ନଜର। କଣ_କରିବେ_ସୁଜାତା_ପାଣ୍ଡିଆନ, ତାକୁ ନେଇ ଚର୍ଚ୍ଚା। ଯେହେତୁ ପୂର୍ବରୁ 24 ବର୍ଷର ଶାସନ କାଳ ଥିବା ସମୟରେ ବିଜେଡି ସରକାରରେ ପ୍ରଶାସନିକ ବାବୁମାନଙ୍କର ଅଧିକ ଦବଦବା ରହିଥିଲା ଏବଂ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କର ଗୋଟେ ପ୍ରକାର ଦବଦବା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ବିଜେଡି ନେତା ସାମ୍ନାକୁ ଆସିଥିଲେ, କହିଥିଲେ ଯେ ତାଙ୍କ କାରଣରୁ ହିଁ ବିଜେଡି ନିର୍ବାଚନ ହାରିଛି। ଏହାପରେ ତାଙ୍କ ସ୍ତ୍ରୀ ଯେଉଁ 6 ମାସିଆ ଛୁଟିରେ ଯାଇଥିଲେ, ବର୍ତ୍ତମାନ ତାଙ୍କର ଅବଧି ଶେଷ ହୋଇଛି। ଆଜିଠାରୁ ସେ ଜଏନ୍ କରିବା ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍? ଛୁଟିରେ ରହିବେ ନା ଜଏନ୍ କରିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ସୁଜାତା ପାଣ୍ଡିଆନଙ୍କୁ ନେଇ ଯୋଉ ସଂଶୟ ଲାଗି ରହିଛି, ଗତକାଲି ଆପଣ ଦେଖିବେ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେଇଛି।
ଯେ ସୁଜାତା ପାଣ୍ଡିଆନଙ୍କୁ ଆଉ ଛୁଟି ଦିଆଯାଇ ପାରିବନି, ଆପଣ ଛୁଟି ଆପଣଙ୍କୁ ଆଉ ମିଳିପାରିବ ନାହିଁ, ତେଣୁକରି ଆପଣ ଆସି ଚାକିରିରେ ଯୋଗ ଦିଅନ୍ତୁ। ଏବଂ ସିଧାସଳଖ ଯଦି ଆପଣ ଦେଖିବେ, ଯୋଉ ନିର୍ଦ୍ଦେଶ ଜାରି କରାଯାଇଛି ସେ ନିର୍ଦ୍ଦେଶକୁ ବର୍ତ୍ତମାନ ସୁଦ୍ଧା ଫଲୋ କରାଯାଉଛି ଏବଂ ଆଉ କିଛି ସମୟ ପରେ ଯଦି ଆପଣ କହିପାରିବେ, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ସୁଜାତା ପାଣ୍ଡିଆନ ଜଏନ କରିବେ କି ନାହିଁ, ଫେରିବେ କି ନାହିଁ ସୁଜାତା ପାଣ୍ଡିଆନ। କାହିଁକି ନା ସୁଜାତା ପାଣ୍ଡିଆନ ଯେହେତୁ ଆପଣ ଜାଣିଛନ୍ତି ସେ ଛୁଟି ମାଗିଥିଲେ, କାହିଁକି ନା ୬ ମାସର ଛୁଟି ପରେ ପୁନର୍ବାର ସୁଜାତା ପାଣ୍ଡିଆନ ଛୁଟି ମାଗୁଥିଲେ, କିନ୍ତୁ ତାଙ୍କୁ ଆଉ ଛୁଟି ଦେବାକୁ ସରକାର ଚାହିଁନାହାନ୍ତି। ତାଙ୍କ ଛୁଟିକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉଛି ଯେ ତୁମେ କାର୍ଯ୍ୟରେ ଆସି ଯୋଗ ଦିଅ, କାହିଁକି ନା ତୁମ ପାଇଁ ଆଉ ଛୁଟି ନାହିଁ, ତୁମକୁ କାର୍ଯ୍ୟରେ ଯୋଗ ଦେବାକୁ ପଡିବ। ଏବଂ ଏହାରି ଭିତରେ ଆପଣ ଦେଖିବେ ବଡ ଅପଡେଟ ଆସୁଛି ଯେ ଆଜି ଯଦି ସୁଜାତା ପାଣ୍ଡିଆନ ଯୋଗ ନ ଦିଅନ୍ତି କାର୍ଯ୍ୟରେ, ତେବେ ତାଙ୍କର ଆଗାମୀ ରଣନୀତି କଣ ରହିବ, କାହିଁକି ସେ ଯୋଗ ଦେବେନି, କଣ ପ୍ରକୃତରେ ସେ ଭାବୁଛନ୍ତି, ଏଇ ଯୋଉ ତମାମ ଚିନ୍ତାଧାରା ଭିତରେ ଯଦି ଆପଣ ଦେଖିବେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ ଯେହେତୁ ସନ୍ନ୍ୟାସୀ ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ସେ ରହୁଛନ୍ତି ଧର୍ମିଣୀ, ତେବେ ଧର୍ମପତ୍ନୀ ହିସାବରେ ସେ ଆଇଏଏସ୍ ପଢିଛନ୍ତି ଏବଂ ଗୋଟିଏ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। କିନ୍ତୁ ଯେତେବେଳେ ସେ ପୁନର୍ବାର ୬ ମାସ ଛୁଟି ମାଗୁଛନ୍ତି, କିନ୍ତୁ ସରକାର ତାଙ୍କ ଛୁଟିକୁ ଗ୍ରହଣ କରୁନାହାନ୍ତି, ତାକୁ ବାତିଲ କରୁଛନ୍ତି। ତେବେ ଆଜି ତାଙ୍କର ଯୋଗଦାନର ସମୟ ରହିଛି, କିନ୍ତୁ ଯୋଗଦାନ କରିବେ କି ନ କରିବେ ତାହା ଏବେ ସୁଜାତାଙ୍କ ଉପରେ ନିର୍ଭର କରେ। ଏବଂ ଏଇ ଭିତରେ ଯଦି ଆପଣ ଦେଖିବେ ସୁଜାତା ପ୍ରକୃତରେ କୋଉଠି ବସିବେ, କେଉଁ ବିଭାଗ ତାଙ୍କୁ ମିଳିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ ପ୍ରଶ୍ନ ଅଛି ଶୁଭସ୍ମିତା।